ଥମୁନି ମଣିପୁରର ହିଂସା। ଆଜି ପଶ୍ଚିମ ଇମ୍ଫାଲରେ ପୁଣି ପଥର ମାଡ଼ ସହିତ ଘର ପୋଡ଼ାଜଳା କରିଛନ୍ତି ହିଂସାକାରୀ। ଏକାଧିକ ଦୋକାନରେ ନିଆଁ ଲଗାଇଦେବା ସହିତ ଜଣେ ଯୁବକଙ୍କୁ ହିଂସାକାରୀ ଗୁଳିମାଡ଼ କରିଛନ୍ତି। 3 ମାସ ଧରି ସାରା ରାଜ୍ୟରେ ହିଂସାର ସ୍ଥିତି ଜାରି ରହିଥିବା ବେଳେ ସରକାର ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ହିଂସାକାରୀଙ୍କୁ ଅଟକାଇବା ପାଇଁ ସେନା ପକ୍ଷରୁ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଛି। କୁକି ମେତେଇ ସମୁଦାୟ ଭିତରେ ବିବାଦକୁ ନେଇ ପୂର୍ବୋତ୍ତର ରାଜ୍ୟ ମଣିପୁର ଜଳୁଛି। ଗତ ମେ 3 ତାରିଖରୁ ଆରମ୍ଭ ହୋଇଥିବା ହିଂସା ସ୍ଥିତି ଏବେ ଚରମ ସୀମାରେ ପହଞ୍ଚିଛି। ସ୍ଥିତି ନିୟନ୍ତ୍ରଣ କରିବାରେ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଥମୁନି ମଣିପୁରର ହିଂସା। ଆଜି ପଶ୍ଚିମ ଇମ୍ଫାଲରେ ପୁଣି ପଥର ମାଡ଼ ସହିତ ଘର ପୋଡ଼ାଜଳା କରିଛନ୍ତି ହିଂସାକାରୀ। ଏକାଧିକ ଦୋକାନରେ ନିଆଁ ଲଗାଇଦେବା ସହିତ ଜଣେ ଯୁବକଙ୍କୁ ହିଂସାକାରୀ ଗୁଳିମାଡ଼ କରିଛନ୍ତି। 3 ମାସ ଧରି ସାରା ରାଜ୍ୟରେ ହିଂସାର ସ୍ଥିତି ଜାରି ରହିଥିବା ବେଳେ ସରକାର ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ମଣିପୁରର ହିଂସା ଥମୁ ନାହିଁ। ବ୍ୟାପକ ସେଣ୍ଟ୍ରାଲ ଫୋର୍ସ, କେନ୍ଦ୍ରୀୟ ବଳ ମୁତୟନ ସତ୍ତ୍ୱେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଗୁଳିମାଡ଼ ହେଉଛି, ପଥରମାଡ଼ ଜାରି ରହିଛି। ସାର୍, ଇଏ ପୁରା ପରିସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ଗୋଟେ ହିସାବରେ there is a complete breakdown of law and order. ଆଉ ସେଣ୍ଟ୍ରାଲ ଫୋର୍ସେସ୍ ଆଉ ଷ୍ଟେଟ୍ ଫୋର୍ସେସ୍ କୁ କ୍ଲୋଜର କୋଅର୍ଡିନେସନ ରେ କାମ କରିବାକୁ ପଡିବ। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଆଉ ଗୋଟେ ସୱାଲ କେତେ ଦିନ ତଳେ ଉଠେଇଥିଲି କି କଣ AFSPA, Armed Forces Special Powers Act, ଆଉ ଥରେ ମଣିପୁରରେ ଦରକାର? ସେଇଟା ନିଶ୍ଚୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବାକୁ ପଡିବ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ସେଣ୍ଟ୍ରାଲ ଫୋର୍ସେସ୍ ଆଉ ସିକ୍ୟୁରିଟି ଏଜେନ୍ସି ଥ୍ରୁରୁ ଜଣା ପଡୁଛି ଯେ ଆଇରେ ବହୁତ ସାରା ଇଲିଗାଲ ଇମିଗ୍ରାଣ୍ଟଙ୍କ ବି ହାତ ଅଛି, ଯେ ମ୍ୟାନମାର ଆଉ ବାଂଲାଦେଶରୁ ଆସିଛନ୍ତି। ଯୋଉ ସେମ୍ ପ୍ରୋବ୍ଲେମଟା ଆପଣ ଦେଖିଥିବେ ଏବେ କି ନୁ ହରିୟାଣାରେ ବି ହଉଛି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆହୁରି ସତର୍କ ହେଇକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ କ୍ଲୋଜର କୋଅର୍ଡିନେସନରେ ଦେଖିବାକୁ ପଡିବ କି କେମିତି ଲୋକଙ୍କୁ ସୁରକ୍ଷିତ କରିଯିବ, ଜାନମାଲର ନୁକସାନ କମରୁ କମ ହବ, ଆଉ କୁକି ଆଉ ମେଇତେଇ ସମ୍ପ୍ରଦାୟକୁ ଏକା ସାଙ୍ଗରେ ବସେଇକି ପିସ୍ ଟକ୍ସ କି ନେଗୋସିଏସନ କରିବାକୁ ପଡିବ। କାରଣ ଏଇଟା ହେଲା କି ଭାଓଲେନ୍ସ ଏଇ ପ୍ରୋବ୍ଲେମର ସଲ୍ୟୁସନ ନୁହଁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅଲରେଡି ସୁପ୍ରିମକୋର୍ଟ ତାଗିଦ କରିସାରିଲାଣି ଯେ ସେମାନେ ମଣିପୁରରେ ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆହୁରି ସତର୍କ ହେଇକି କିଛି ଠୋସ୍ ଆଇନ ପୂର୍ବକ ନିଷ୍ପତ୍ତି ନେବାକୁ ହିଁ ପଡିବ।
କିନ୍ତୁ ସାର୍, ଯେଉଁମାନଙ୍କ ଉପରେ ଆକ୍ସନ୍ ହେଇଛି, ବହୁତ ଲୋକଙ୍କ ଉପରେ ଆକ୍ସନ୍ ହେଇନି, ହଜାର ହଜାର କେସ୍ ମଧ୍ୟ ରେଜିଷ୍ଟର ହେଇଛି, ସେମାନେ ବି ଖୋଲା ବୁଲୁଛନ୍ତି, ସେଇମାନେ ଅଧିକ ହିଂସା ବି ହେଉଛନ୍ତି କି?
ଦେଖନ୍ତୁ, ଏବେ ତ ଫିଲହାଲ କହିବାର କିଛି କଷ୍ଟ, କିନ୍ତୁ ଗୋଟେ ଜିନିଷ ଏରୁ କ୍ଲିୟର କଟ୍ ଜଣା ପଡୁଛି ଯେ ଆଇରେ ଖାଲି ଇଣ୍ଟରନାଲ ଫୋର୍ସେସ ର ହାତ ନୁହଁ, ଏକ୍ସଟର୍ନାଲ ଫୋର୍ସେସ ର ବି ହାତ। ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ହଉ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତରଫରୁ, ତାପରେ ଆସାମ ରାଇଫଲ୍ସ ଆଉ ଆମ ଆର୍ମ ଫୋର୍ସେସ ଆହୁରି ପାୱାର ଦିଆଯାଉ, ତାକି ସେମାନେ ହିଲ୍ ଏରିଆରେ ପଶିକି କୋମ୍ବିଂ ଅପରେସନ କରିପାରିବେ। ଆମ ଦର୍ଶକ ମାନଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ମଣିପୁରର ହିଲି ଏରିଆଜରେ କାଫି ପ୍ରୋବ୍ଲେମ ହଉଛି, ଆଉ ସେ ଏରିଆରେ କୁହାଯାଉଛି ଯେ ସେଠି ପପି କଲ୍ଟିଭେସନ ବି ହଉଛି, ଯୋଉଠି ସେଠି ଇଲିଗାଲି ରୋହିଙ୍ଗ୍ୟା ଆଉ କୁକି ରେଫ୍ୟୁଜିଜ ମାନେ କରୁଛନ୍ତି। ଆକୁ ଯଦି ଆମେ କ୍ରାକଡାଉନ କରୁଛେ, ମତେ ଲାଗୁଛି ଯେ ବହୁତ ହିସାବରେ ଯୋଉ ମଣିପୁରରେ ଚକ୍ରାନ୍ତଟା ଚାଲିଛି, ସେଇଟା ବି ଆମେ ବୁଝିପାରିବା ଆଉ ହିଂସାକୁ ବି ଆମେ ରଖିପାରିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ।